ଦେଖନ୍ତୁ, ଆପଣମାନଙ୍କର ବାହାରିଛି ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ବାହାରିଛି 22/9/2024ରେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଦେଖିପାରୁଥିବେ କ'ଣ ବାହାରିଛି। ଦେଖନ୍ତୁ, ଲେଖା ହେଇଛି ଏଇଠି, "For the post of Sepoys constables in OSAP", ବୁଝିଲେ, IR SIR SS battalions in Odisha Police। ଆପଣମାନଙ୍କର କନଷ୍ଟେବଲ ସିପାହୀ ପାଇଁ ଆପଣମାନଙ୍କର କ'ଣ ବାହାରିଛି? ଆପଣମାନଙ୍କର ପୋଷ୍ଟ ବାହାରିଛି, ବୁଝିଲେ। ସିପାହୀ ଆଉ କନଷ୍ଟେବଲ ପାଇଁ ଆପଣମାନଙ୍କର ବାହାରିଛି, ଯେଉଁଥିରେ ଯେଉଁଠି 22 ତାରିଖରେ ଆପଣମାନଙ୍କର ବାହାରିଛି, ବୁଝିଲେ। ଦେଖନ୍ତୁ, ତାପରେ online registration and submission of application start ହେଉଛି 23/9/2024, ମାନେ ଆଜିଠୁ ଷ୍ଟାର୍ଟ ହେଇଗଲାଣି। ଏଣ୍ଡ ଡେଟ୍ ହେଉଛି 13/10/2024, ଅକ୍ଟୋବର 13 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର କୌଣସି ଭୁଲ ଭାଲ ରହୁଛି ଆପ୍ଲାଏ କଲାବେଳେ, ତାହେଲେ ଏଡ଼ିଟିଂ ମଧ୍ୟ କରିପାରିବେ। କେବେ ନା 16/10/2024, ଅକ୍ଟୋବର 16 ଆରମ୍ଭ, ଅକ୍ଟୋବର 18ରେ ଆପଣମାନଙ୍କର ଶେଷ। ମୋଡ଼୍ ଅଫ୍ ଆପ୍ଲିକେସନ୍, କେମିତି ଆପ୍ଲାଏ କରିବେ ନା କେବଳ ଅନଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲାଏ କରିବେ। କେଉଁଠି ନା www.odishapolice.gov.in, ଏ ୱେବସାଇଟ୍ରେ କେବଳ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ, ବୁଝିଲେ। ଦେଖନ୍ତୁ, ଆପଣମାନେ କେତେ ପୋଷ୍ଟ ବାହାରିଛି? 1360 ପୋଷ୍ଟ ବାହାରିଛି, ବୁଝିଲେ, 1360ଟି ପୋଷ୍ଟ। ତାପରେ ଦେଖନ୍ତୁ, ଆମ ଭ୍ୟାକେନ୍ସି ଯେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି। ଆପଣମାନଙ୍କର ଜିଲ୍ଲା ଅନୁସାରେ ଆପଣମାନଙ୍କର ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଢେଙ୍କାନାଳ, କୋରାପୁଟ, ରାଉରକେଲା, ବାରିପଦା, କଟକ, ଭୁବନେଶ୍ୱର, ଛତ୍ରପୁର, ବୁଝିଲେ। ଏଗୁଡ଼ା କ'ଣ ଜିଲ୍ଲା ନାହିଁ, ଏଗୁଡ଼ା ସବୁ ହେଉଛି ବାଟାଲିୟନ୍, ନେମ୍ ଅଫ୍ ବାଟାଲିୟନ୍। କେଉଁ କେଉଁ ବାଟାଲିୟନ୍ ସବୁ ରହୁଛି ଆପଣ ଭ୍ୟାକେନ୍ସି, ସେଇ ଭ୍ୟାକେନ୍ସି ସେଇ ବାଟାଲିୟନ୍ ହିସାବରେ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି, ବୁଝିଲେ। ଯଦି ଆମେ ଦେଖିବା ଫାଷ୍ଟ ଢେଙ୍କାନାଳ ପାଇଁ, ଢେଙ୍କାନାଳ ଯେଉଁ ବାଟାଲିୟନ୍ ଅଛି, ପୋଲିସ, ଓଡ଼ିଶା ପୋଲିସ ବାଟାଲିୟନ୍, ଦେଖନ୍ତୁ, ୟୁଆର୍ ମାନଙ୍କ ପାଇଁ 24, SC BC ମାନଙ୍କ ପାଇଁ ନାହିଁ, SC ମାନଙ୍କ ପାଇଁ 23, ST ମାନଙ୍କ ପାଇଁ ଟୋଟାଲ୍ ଆପଣମାନଙ୍କର ଢେଙ୍କାନାଳ ବାଟାଲିୟନରେ 99 ରହୁଛି, ବୁଝିଲେ। ଏଇଭଳିଆ ଆପଣମାନେ ଦେଖିପାରିବେ। ତଳକୁ ସବୁ ଆପଣମାନଙ୍କର ଦେଇଛି। ଆପଣମାନେ ଏଇଠି ନୋଟିଫିକେସନ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ସବୁ ଦେଖିଦେବେ। ତ ଦେଖନ୍ତୁ, ଆପଣମାନଙ୍କର ମେନ୍ ହେଉଛି, ଦେଖନ୍ତୁ, ଆପଣଙ୍କର କେତେ ଟଙ୍କା ମିଳିବ, ସ୍କେଲ୍ ଅଫ୍ ପେ ଦେଖନ୍ତୁ। The scale of pay of Sepoy constable ORSP rules 2017 is level 5 of the pay matrix in the scale pay 21,700ରୁ 69,100, ମାନେ 70,000 ଟଙ୍କା ପର୍ଯ୍ୟନ୍ତ ମିଳିବ। 21,000ରୁ 70,000 ମିଳିବ। ଦେଖନ୍ତୁ, ଏଜ୍ କେତେ ରହିଛି ନା 18ରୁ 23 ବର୍ଷ ଭିତରେ ଯଦି ଆପଣମାନେ ଅଛନ୍ତି, ତାହେଲେ ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜାଣିଛନ୍ତି, SC ST ପିଲାମାନଙ୍କ ପାଇଁ, OBC ପିଲାଙ୍କ ପାଇଁ, SC BC ପିଲାମାନଙ୍କ ପାଇଁ ସବୁ ଏଜ୍ ରିଲାକ୍ସେସନ୍ ଅଛି। ଆଉ most important, educational qualification. To be eligible to apply for the post of the candidate must pass high school. କେବଳ ଆପଣମାନେ 10th pass ଯଦି ଆପଣମାନେ କରିଥିବେ, ତାହେଲେ ଆକୁ ଆପ୍ଲାଏ କରିପାରିବେ, ବୁଝିଲେ। ତ ଆପଣମାନେ ଦେଖନ୍ତୁ, ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଇଣ୍ଡିଆନ୍ ହେଇଥିବେ, ଗୁଡ଼୍ କ୍ୟାରେକ୍ଟର ଥିବ, ଆପଣମାନେ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପାସ୍ କରିଥିବେ, ବୁଝିଲେ। ଆପଣମାନେ ଏକ୍ଜାମିନେସନ୍ ଫିସ୍ କୌଣସି ନାହିଁ, କୌଣସି ଏକ୍ଜାମିନେସନ୍ ଫିସ୍ ଆପଣମାନଙ୍କର ନାହିଁ, ବୁଝିଲେ। ଲାଷ୍ଟ ଡେଟ୍ ଆପଣମାନଙ୍କର ଦେଖିଦେବେ, ମୁଁ କହିଥିଲି ଲାଷ୍ଟ ଡେଟ୍ କେତେ ରହୁଛି, ଦେଖିଦେବେ, ଉପରେ ଆପଣମାନଙ୍କର ଦେଇଛି। ଆଉ ଆପଣମାନଙ୍କର ରିଟେନ୍ ଏକ୍ଜାମିନେସନ୍ ରହୁଛି। କେମିତି ଆପ୍ଲାଏ କରିବେ କହିଦେଲି, how to apply. Application complete in all respect must be submitted in online mode only. କେବଳ ଅନଲାଇନ୍ ମୋଡ଼୍ ଆପଣମାନେ ଆପ୍ଲାଏ କରିପାରିବେ। ରିଟେନ୍ ଏକ୍ଜାମିନେସନ୍ ରହୁଛି ଆପଣମାନଙ୍କର ଟୋଟାଲ୍ 100 ମାର୍କ ରହୁଛି, 120 ମିନିଟ୍ ଆପଣମାନଙ୍କୁ ଦିଆହେବ, ବୁଝିଲେ। ତ ଆପଣ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣ ରହୁଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି, ବୁଝିଲେ। ଟେଷ୍ଟ ଆପଣଙ୍କର ସବୁ ରହୁଛି, ସବୁ ଆପଣମାନେ ଆକୁ ଡ୍ରାଇଭିଂ ଟେଷ୍ଟ, ମେଡ଼ିକାଲ ଏକ୍ଜାମିନେସନ୍ ଆପଣମାନଙ୍କର ସବୁ ରହୁଛି। ଆଉ ଯଦି NC certificate ଆପଣମାନଙ୍କର ଅଛି, ତାହେଲେ ଆପଣମାନଙ୍କୁ ମାର୍କ ସବୁ ଏକ୍ସଟେଣ୍ଡ କରାଯିବ। ତ ଆକୁ ଆପଣମାନେ ଫୁଲ୍ ନୋଟିଫିକେସନ୍ ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରିବେ। ଯଦି କିଛି ଡାଉଟ୍ସ ରହୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।